ରବିବାର ପାଇଁ ବାଲିଯାତ୍ରାରେ ଅସମ୍ଭାଳ ଭିଡ଼। କଟକରେ ସବୁ ପାର୍କିଂ ଜାଗା ଫୁଲ୍। ଆଜି ପାଇଁ ସହରକୁ ଯାତ୍ରା ଦେଖିବାକୁ ଗାଡ଼ି ପ୍ରବେଶ ବନ୍ଦ। ଟ୍ୱିଟ୍ କରି ଜଣାଇଲା କମିଶନରେଟ୍ ପୋଲିସ। କାଲିଠୁ ସଂସଦର ଶୀତ ଅଧିବେଶନ। ଓଡ଼ିଶା ବିଧାନ ପରିଷଦ ବିଲ୍ ଆଣିବାକୁ ସର୍ବଦଳୀୟ ବୈଠକରେ ଦାବି ରଖିଲା ବିଜେଡି। ପୋଲାଭରମ ଆବାସ ଯୋଜନା ସହିତ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦେବାକୁ ମୁଦ୍ଦା କରିବ ଦଳ। ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ଗୁରୁତ୍ୱ। ଆଟାକ୍ କାଉଣ୍ଟର ଆଟାକ୍ରେ ତାତିବ ପାର୍ଲାମେଣ୍ଟ ଶୀତ ଅଧିବେଶନ। ଫାରୁକକୁ ଅଟକ। ଗାନ୍ଧୀ ପରିବାରରୁ ଏସ୍ପିଜି ପ୍ରତ୍ୟାହାର ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିବେ ବିରୋଧୀ। ମୁକାବିଲା କରିବାକୁ ସରକାର ତୟାର। ଏନ୍ଡିଏରୁ ଅଲଗା ହେବା ପରେ ବିରୋଧୀ ସିଟ୍ରେ ବସିବ ଶିବସେନା। ଟୋକନ ବ୍ୟବସ୍ଥାକୁ ନେଇ ତାତିଲେ ପଶ୍ଚିମ ଓଡ଼ିଶା ଚାଷୀ। ବରଗଡ଼ରେ ଏକାଠି ହେଲେ ଚାରି ଜିଲ୍ଲାର କୃଷକ ନେତା। ସମସ୍ୟାର ସମାଧାନ ପାଇଁ କାଲି ସକାଳ 12ଟା ଯାଏ ଦେଇଛନ୍ତି ଡେଡଲାଇନ୍। 15 ତାରିଖରୁ ଖୋଲିଛି ମଣ୍ଡି, ହେଲେ ଧାନ ବିକ୍ରି ଶୂନ। ଅଯୋଧ୍ୟା ରାୟ ବିରୋଧରେ ରିଭ୍ୟୁ ପିଟିସନ ଦାଖଲ କରିବ ମୁସଲିମ ପର୍ସନାଲ ଲ ବୋର୍ଡ। ସୁପ୍ରିମକୋର୍ଟଙ୍କ ରାୟର ପୁନର୍ବିଚାର ପାଇଁ ଆବେଦନ କରିବାକୁ ବୈଠକରେ ନିଷ୍ପତ୍ତି। ମସଜିଦ୍ ନିର୍ମାଣ ପାଇଁ 5 ଏକର ଜମିକୁ ବି ଗ୍ରହଣ କରିବେ ନାହିଁ ମୁସଲିମ ପକ୍ଷ। ଏବଂ ଶ୍ମଶାନରେ ଜିଇଁ ଉଠିଲେ ମୃତ ମହିଳା। କୋକେଇରେ ହାତ ଗୋଡ଼ ହଲାଇଲେ ଦୁଃଖୀ ବେହେରା। ଗଞ୍ଜାମ ଜିଲ୍ଲା କଣିଆପାଲିରେ ଅବିଶ୍ୱସନୀୟ ଘଟଣାକୁ ନେଇ ଜୋର ଚର୍ଚ୍ଚା। ପୋଲସରା ସିଏଚସିରେ ମୃତ ଘୋଷଣା କଲେ ଡାକ୍ତର। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଆଜି ରବିବାର ବାଲିଯାତ୍ରାରେ ଅସମ୍ଭାଳ ଭିଡ଼। ଏତେ ଲୋକ ଆସିଛନ୍ତି ଯେ କଟକ ସହରର ସମସ୍ତ ପାର୍କିଂ ସ୍ଥାନ ଭର୍ତ୍ତି ହୋଇଯାଇଛି। ଫଳରେ ବାଲିଯାତ୍ରା ବୁଲି ଆସୁଥିବା ଲୋକଙ୍କ ଗାଡ଼ି ରଖିବା ପାଇଁ କୌଣସି ସ୍ଥାନରେ ଜାଗା ନାହିଁ। ଫଳରେ ଆଜି ପାଇଁ ବାଲିଯାତ୍ରା ଦେଖିବାକୁ ଗାଡ଼ି ମୋଟର ପ୍ରବେଶ ବନ୍ଦ କରାଯାଇଛି। ଟ୍ୱିଟ୍ କରି ଏହି ସୂଚନା ଦେଇଛି କମିଶନରେଟ୍ ପୋଲିସ। ଅସୁବିଧା ପାଇଁ ଦୁଃଖ ପ୍ରକାଶ କରିବା ସହିତ ପାର୍କିଂ ପାଇଁ ଜାଗା ଉପଲବ୍ଧ ହେଲେ ଗାଡ଼ି ପ୍ରବେଶ ପାଇଁ ଅନୁମତି ଦିଆଯିବ ବୋଲି କହିଛି କମିଶନରେଟ୍ ପୋଲିସ। ଦିନ ବଢ଼ିବା ସହିତ ବାଲିଯାତ୍ରାରେ ଲୋକଙ୍କ ଭିଡ଼ ବି ବଢ଼ିବାରେ ଲାଗିଛି। ପାଗ ଅନୁକୂଳ ଥିବାରୁ ଲୋକଙ୍କ ଅହେତୁକ ଗହଳି ବି ଜମୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ Cuttack bureau head Bibhuti Sahu. Bibhuti, commissionerate ପୋଲିସର ଏଭଳି ଟ୍ୱିଟ୍ ବର୍ତ୍ତମାନ ସମସ୍ତଙ୍କୁ ଚିନ୍ତାରେ ପକାଇବ ଯେଉଁମାନେ ଗାଡ଼ି ନେଇ କଟକ ଭିତରକୁ ପଶୁଛନ୍ତି ବା ବାଲିଯାତ୍ରା ଦେଖିବାକୁ ଆସୁଛନ୍ତି। ଟ୍ୱିଟ୍ରେ କ'ଣ ଉଲ୍ଲେଖ ରହିଛି ପ୍ରଥମେ ଜାଣିବୁ ବିଭୂତି।
ନିଶ୍ଚିତ ରୂପେ କମିଶନରେଟ ପୋଲିସ ପକ୍ଷରୁ ଯାହା ଟ୍ୱିଟ୍ କରାଯାଇଛି ପ୍ରବୀଣ, ଟ୍ୱିଟ୍ରେ ସିଧାସଳଖ ସେ କହୁଛନ୍ତି ଯେ ବାଲିଯାତ୍ରାକୁ ଆଉ କେହି ଗାଡ଼ି ନେଇକି ଆସନ୍ତୁ ନାହିଁ, କାହିଁକିନା ବର୍ତ୍ତମାନ ଅସମ୍ଭବ ପ୍ରକାର ଭିଡ଼ ହେଇଛି ଏବଂ ଯୋଉ ଭିଡ଼ ଜମିଛି ସେ ଭିଡ଼ କେବଳ ଯେ ଗୋଟିଏ ପାଖ ନୁହଁ, ବାଲିଯାତ୍ରା ଚତୁଃପାର୍ଶ୍ୱରେ ଥିବା ଯୋଉ 8ଟି ପାର୍କିଂ ସ୍ଥାନ, ସେ ପାର୍କିଂ ସ୍ଥାନ ସମ୍ପୂର୍ଣ୍ଣ ଫୁଲ ହେଇଯାଇଛି। ତା ସହିତ ସହର ଭିତରୁ ବର୍ତ୍ତମାନ ଯିବାକୁ ବାଲିଯାତ୍ରା ପଡ଼ିଆକୁ କିମ୍ବା ରିଙ୍ଗ ରୋଡରେ ଉଭୟ ପଟରୁ, ଆପଣ କ୍ୟାଣ୍ଟନମେଣ୍ଟ ପଟର କଥା କୁହନ୍ତୁ କିମ୍ବା ଜୋବ୍ରା ପଟର କଥା କୁହନ୍ତୁ, କୌଣସି ପଟରୁ ଆଉ ଗାଡ଼ି ପ୍ରବେଶ କରିବା ସମ୍ଭବ ହେଉନାହିଁ। ଏପରିକି ମଧ୍ୟ ବର୍ତ୍ତମାନ ପଡ଼ିଆରୁ ଯୋଉମାନେ ବାହାରିବାକୁ ଚାହୁଁଛନ୍ତି ସେମାନେ ବାହାରିବା ମଧ୍ୟ ଏକ ପ୍ରକାର ଅସମ୍ଭବ ହୋଇପଡୁଛି। ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି ଯେ ଆମେ 45 ମିନିଟ ଧରିକି ଯଦିଓ ଉଦ୍ୟମ କରିଥିଲୁ ବାଲିଯାତ୍ରା ପଡ଼ିଆରୁ ବାହାରିବା ପାଇଁ, କିନ୍ତୁ ଆମେ ବାହାରି ପାରୁନାହୁଁ। ଏବେ ବି ପ୍ରବଳ ଭିଡ଼ ରହିଛି ଏବଂ ଏଇ ଯୋଉ ଭିଡ଼ ବକ୍ସି ବଜାର ପଟରେ ରହିଛି ଏବଂ କେବଳ ଯେ ବକ୍ସି ବଜାର ନୁହଁ, ସବୁ ପଟରେ ହିଁ ଏଇଭଳି ଭିଡ଼ ରହିଛି। ଏବଂ କମିଶନରେଟ ପୋଲିସ ପକ୍ଷରୁ ବର୍ତ୍ତମାନ ସହରବାସୀଙ୍କୁ ଏବଂ ଯୋଉମାନେ ଆଖପାଖ ଅଞ୍ଚଳରୁ ଭୁବନେଶ୍ୱରରୁ ବିଶେଷ କରି 7ଟା ପରେ ବାହାରିଥାନ୍ତି ବାଲିଯାତ୍ରା ପଡ଼ିଆକୁ, ସେମାନଙ୍କୁ ନିବେଦନ କରାଯାଉଛି ଯେ ଆଜି ପାଇଁ ଯେହେତୁ ରବିବାର ଏବଂ ଏଭଳି ଅସମ୍ଭବ ପ୍ରକାର ଭିଡ଼ ଜମିଛି, ତେଣୁ ବାଲିଯାତ୍ରାକୁ ଆଜି ପାଇଁ କେହି ଆସନ୍ତୁ ନାହିଁ ଏବଂ ବାଲିଯାତ୍ରା ରହିଛି ଏବଂ ବୁଧବାର ପର୍ଯ୍ୟନ୍ତ ଏ ବାଲିଯାତ୍ରା ଚାଲିବ। ସେ ଦୃଷ୍ଟିରୁ ବାଲିଯାତ୍ରାକୁ ଆଜି ନ ଆସି ଏଭଳି ଅସମ୍ଭବ ଭିଡ଼ରୁ ମୁକ୍ତି ପାଇବା ପାଇଁ ଏଭଳି ଏକ ନିବେଦନ କରାଯାଇଛି।
ମାନେ ବିଭୂତି, ଏଭଳି ଭିଡ଼ର ଅନୁମାନ କରାଯାଇ ନଥିଲା କି ପ୍ରଥମରୁ କମିଶନରେଟ୍ ପୋଲିସ ପକ୍ଷରୁ, ଯେଉଁଥିପାଇଁ ଏଭଳି ଏକ ଅସୁବିଧା ଉପୁଜିଲା?
ଦେଖନ୍ତୁ, ଆପଣ ନିଜେ ବାଲିଯାତ୍ରା ପଡ଼ିଆ ବୁଲିଛନ୍ତି, ଯଦି ଦେଖିବେ ପୂର୍ବ ବର୍ଷ ତୁଳନାରେ ଚଳିତ ବର୍ଷ ପର୍ଯ୍ୟାପ୍ତ ସ୍ଥାନରେ ବାଲିଯାତ୍ରା ଆୟୋଜିତ କରାଯାଇଛି ଏବଂ ରାସ୍ତାକୁ ମଧ୍ୟ ସମ୍ପୂର୍ଣ୍ଣ ଚଉଡ଼ା କରାଯାଇଛି ଏବଂ ପାର୍କିଂ ସ୍ଥଳ ମଧ୍ୟ ବୃଦ୍ଧି କରାଯାଇଛି।
କିନ୍ତୁ ଗୋଟେ ଦୃଷ୍ଟିରୁ ଆମେ କହିପାରିବା ଯେ କଟକ ଭୁବନେଶ୍ୱରରେ ଯୋଉଭଳି ଭାବରେ ଗାଡି ସଂଖ୍ୟା ବୃଦ୍ଧି ପାଉଛି ଏବଂ ଲୋକମାନେ ଗାଡି ନେଇକି ବାଲିଯାତ୍ରା ପଡିଆକୁ ଆସୁଛନ୍ତି ଦେଖିବାକୁ, ଟୁ ହ୍ୱିଲର କଥା କୁହନ୍ତୁ, ଅଟୋ କଥା କୁହନ୍ତୁ ବା ଚାରିଚକିଆ ଯାନ କଥା କୁହନ୍ତୁ, କିନ୍ତୁ ବର୍ତ୍ତମାନ ଚାରିପଟରେ ଗାଡି ଗୁଡାକ ଭିଡ ଜମିଛି ଏବଂ ସମସ୍ତେ ପଡିଆ ମୁହାଁ ହେଇଛନ୍ତି, ବାଲିଯାତ୍ରା ପଡିଆ ମୁହାଁ ହେଇଛନ୍ତି। ସେ ଦୃଷ୍ଟିରୁ ବର୍ତ୍ତମାନ ପୋଲିସ ପ୍ରଶାସନ ପାଇଁ, ଟ୍ରାଫିକ ପୋଲିସ ପାଇଁ ବଡ ଚିନ୍ତାର କାରଣ ପାଲଟିଛି ଯେ କିଭଳି ପାର୍କିଂ କରିବ ଏବଂ ଏତେ ସଂଖ୍ୟକ ଗାଡି ଆସୁଛି।
ନିହାତି ବିଭୂତି, କମିଶନରେଟ୍ ପୋଲିସର ଏହି ଅନୁରୋଧକୁ ସାଧାରଣ ଲୋକ ଯେଉଁମାନେ କଟକ ବୁଲିବାକୁ ଆସୁଛନ୍ତି ବାଲିଯାତ୍ରା ପାଇଁ, ସେମାନେ କେତେ ରକ୍ଷା କରିବେ ଏବଂ ବର୍ତ୍ତମାନ ପ୍ରଶାସନକୁ କେମିତି କୋଅପରେଟ୍ କରିବେ ତା ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ଆପଣଙ୍କୁ ବିଭୂତି ଅଧିକ ସୂଚନା ପାଇଁ। ପୁଣି ଉଠିଲା ବିଧାନ ପରିଷଦ ପ୍ରସଙ୍ଗ। ଏଥର ସଂସଦ ଅଧିବେଶନରେ ବିଲ୍ ଆଣିବାକୁ ଦାବି ରଖିଛି ବିଜେଡି। ଆଜି ସର୍ବଦଳୀୟ ବୈଠକରେ ଏହି ପ୍ରସଙ୍ଗ ଉଠାଇଥିଲେ ବିଜେଡି ସଂସଦୀୟ ଦଳ ନେତା ପିନାକୀ ମିଶ୍ର। ପୂର୍ବରୁ ଓଡ଼ିଶା ବିଧାନସଭାରେ ସର୍ବସମ୍ମତରେ ସଂକଳ୍ପ ପାରିତ ହୋଇଥିଲା। ସଂସଦରେ ବିଲ୍ ଗୃହୀତ ହେଲେ ବିଧିବଦ୍ଧ ଭାବରେ ଆରମ୍ଭ ହେବ ବିଧାନ ପରିଷଦ ଗଠନ ପ୍ରକ୍ରିୟା।
ସଂସଦର ଶୀତ ଅଧିବେଶନ ପୂର୍ବରୁ ବସିଥିଲା ସର୍ବଦଳୀୟ ବୈଠକ। ଯୋଗ ଦେଇଥିଲେ ବିଜେଡି ସଂସଦୀୟ ଦଳ ନେତା ପିନାକୀ ମିଶ୍ର। ଓଡ଼ିଶାରେ ବିଧାନ ପରିଷଦ ଗଠନ ପାଇଁ ଦାବି ଉଠାଇଛି ବିଜେଡି। ଚଳିତ ଅଧିବେଶନ ପାଇଁ ତାଲିକାଭୁକ୍ତ ହୋଇଥିବା 19ଟି ବିଲ୍ ମଧ୍ୟରେ ଓଡ଼ିଶା ବିଧାନ ପରିଷଦ ବିଲ୍ ସ୍ଥାନ ପାଇନାହିଁ। ଏହାକୁ ସ୍ଥାନିତ କରି ଗୃହରେ ଉପସ୍ଥାପନ କରିବାକୁ ସର୍ବଦଳୀୟ ବୈଠକରେ ବିଜେଡି ଅନୁରୋଧ କରିଛି। ଏ ସମ୍ପର୍କିତ ସଂକଳ୍ପ ଗତ ବିଧାନସଭା ଅଧିବେଶନରେ ସର୍ବସମ୍ମତରେ ପାରିତ ହୋଇଥିଲା। ସଂସଦରେ ପାସ୍ ହେଲେ ଓଡ଼ିଶା ବିଧାନ ପରିଷଦ ଗଠନ ନେଇ ଆରମ୍ଭ ହେବ ବିଧିବଦ୍ଧ ପ୍ରକ୍ରିୟା। ବିଧାନ ପରିଷଦରେ ରହିବ ମହିଳା, ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା।
ମେନ୍ ଆମର ମୁଦ୍ଦା ଥିଲା ଯେ ଲେଜିସ୍ଲେଟିଭ୍ କାଉନସିଲ୍ ଓଡ଼ିଶାରେ କ୍ରିଏଟ୍ ହଉ, ସେଇଟା ଏଜେଣ୍ଡାରେ ନାହିଁ। ବିଶେଷ ଭାବରେ ଓଡ଼ିଶା ଆସେମ୍ବଲି ତାକୁ ୟୁନାନିମସଲି ପାସ୍ କରିଛି ଏବଂ ରିକ୍ୱେଷ୍ଟ କରିଛି ସେଣ୍ଟରକୁ ପାସ୍ କରିବା ପାଇଁ, କାହିଁକିନା ସେଥିରେ ଆମେ ଚାହୁଁଛୁ ମହିଳାମାନଙ୍କୁ, SC, ST ସମସ୍ତଙ୍କୁ ରିଜର୍ଭେସନ୍ ଯେମିତି ମିଳିବ, ଯେଉଁଟା ଆସେମ୍ବଲିରେ ନାହିଁ। ତେଣୁ ସେଇଟା ପାଇଁ ମୁଁ ରିକ୍ୱେଷ୍ଟ କଲି।
ଏବେ ଆସନ୍ତୁ ନଜର ପକାଇବା ଓଡ଼ିଶା ବିଧାନ ପରିଷଦ ଗଠନ ହେଲେ ଏହାର ରୂପରେଖ କିଭଳି ରହିବ। ବିଧାନ ପରିଷଦରେ ବିଧାନସଭା ସଭ୍ୟ ସଂଖ୍ୟାର ଏକ ତୃତୀୟାଂଶ ସଦସ୍ୟ ରହିବେ। ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 147 ଥିବାରୁ ବିଧାନ ପରିଷଦରେ 49 ଜଣ ସଦସ୍ୟ ରହିବେ। 40ରୁ କମ୍ ସଦସ୍ୟ ରହିବେ ନାହିଁ। ବିଧାନ ପରିଷଦ ସଦସ୍ୟଙ୍କ କାର୍ଯ୍ୟକାଳ 6 ବର୍ଷ ରହିବ। ପ୍ରତି 2 ବର୍ଷରେ ଏକ ତୃତୀୟାଂଶ ଆସନ ଖାଲି ହେବ। ଏକ ତୃତୀୟାଂଶ ସଦସ୍ୟ ମ୍ୟୁନିସିପାଲିଟି, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ଓ ବିଧାୟକମାନଙ୍କ ଦ୍ୱାରା ନିର୍ବାଚିତ ହେବେ। ଏକ ଷଷ୍ଠାଂଶ ସଦସ୍ୟଙ୍କୁ କଳା, ସାହିତ୍ୟ, ବିଜ୍ଞାନ, ସମାଜସେବା, ସମବାୟ ଆନ୍ଦୋଳନ କ୍ଷେତ୍ରରୁ ମନୋନୀତ କରାଯିବ। ଏମାନଙ୍କୁ ମନୋନୀତ କରିବେ ରାଜ୍ୟପାଳ। 12 ଭାଗରୁ ଏକ ଭାଗ ସଦସ୍ୟଙ୍କୁ ସ୍ନାତକମାନେ ନିର୍ବାଚିତ କରିବେ। ଅବଶିଷ୍ଟ 12 ଭାଗରୁ ଏକ ଭାଗ ସଦସ୍ୟ ମାଧ୍ୟମିକ ସ୍କୁଲ ଏବଂ ବିଶ୍ୱବିଦ୍ୟାଳୟର ଅଧ୍ୟାପନା କ୍ଷେତ୍ରରୁ ନିର୍ବାଚିତ ହେବେ। ବିଧାନ ପରିଷଦ ଗଠନ ନେଇ ରାଜ୍ୟ ସରକାର ଏକ କମିଟି ଗଠନ କରିଥିଲେ। ପୂର୍ବତନ ମନ୍ତ୍ରୀ ନୃସିଂହ ସାହୁଙ୍କ ଅଧ୍ୟକ୍ଷତାରେ କମିଟି ମହାରାଷ୍ଟ୍ର, କର୍ଣ୍ଣାଟକ, ବିହାର ଓ ତେଲେଙ୍ଗାନା ଗସ୍ତ କରିଥିଲା। ଏହାପରେ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲା କମିଟି। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପାର୍ଲାମେଣ୍ଟ ଅଧିବେଶନ ପାଇଁ ରଣନୀତି କରିଛି ବିଜେଡି। ପୋଲାଭରମ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପିଡିଏସ୍ ସବସିଡି, ସିବିଏସ୍ଇ ଫି ବୃଦ୍ଧି ପ୍ରସଙ୍ଗ ଉଠାଇବ ଦଳ। ସେହିଭଳି କଟକର ଐତିହାସିକ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦେବା ପ୍ରସଙ୍ଗ ବି ପାର୍ଲାମେଣ୍ଟରେ ଉଠାଇବ ବିଜେଡି। ସେହିଭଳି ଟେଲିକମ୍, ବ୍ୟାଙ୍କିଂ ସୁବିଧା ଆଦି ପ୍ରସଙ୍ଗକୁ ବି ଦଳ ଗୁରୁତ୍ୱ ଦେବ ବୋଲି କହିଛି।
କାଲିଠୁ କମ୍ପିବ ସଂସଦ। ଏଥିପାଇଁ ବିଜେଡି ନିଜର ସ୍ୱତନ୍ତ୍ର ଆଭିମୁଖ୍ୟ ରଖିବ। ଓଡ଼ିଶାର ସ୍ୱରକୁ ଶାଣିତ କରିବେ ବିଜେଡି ସାଂସଦ। ରାଜ୍ୟର ବିଭିନ୍ନ ପ୍ରସଙ୍ଗ ଉଠାଇ କେନ୍ଦ୍ରକୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛି ଦଳ। ଆଇକନିକ୍ ପର୍ଯ୍ୟଟନ ସ୍ଥଳୀରେ ଓଡ଼ିଶାର ଦୁଇଟି ପର୍ଯ୍ୟଟନ ସ୍ଥଳୀକୁ ସାମିଲ କରିବାକୁ ବିଜେଡି ଦାବି କରିବ। କୋଣାର୍କ, ଭିତରକନିକା, ଶିମିଳିପାଳ ବା ବୁଦ୍ଧିଷ୍ଟ ସର୍କିଟକୁ ଏଥିରେ ସାମିଲ କରିବାକୁ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କ ପାଖରେ ଦଳ ଦାବି କରିବ। ଗତ ବଜେଟ୍ରେ ଦେଶର 17ଟି ପର୍ଯ୍ୟଟନ କ୍ଷେତ୍ରକୁ ଏଥିରେ ସାମିଲ କରାଯାଇଥିବା ବେଳେ ଓଡ଼ିଶାର ଗୋଟିଏ ବି ସ୍ଥାନ ତାଲିକାରେ ନଥିଲା। ରାଜ୍ୟ ସରକାର ବାଲିଯାତ୍ରାକୁ ରାଜ୍ୟସ୍ତରୀୟ ପର୍ବ ଭାବେ ଘୋଷଣା କରିଥିବା ବେଳେ ଏବେ ଜାତୀୟ ମାନ୍ୟତା ଦାବି କରିବ ଦଳ।
ଏଥିପାଇଁ ସ୍ୱତନ୍ତ୍ର ଅନୁଦାନ ଦେବାକୁ କେନ୍ଦ୍ର ନିକଟରେ ସାଂସଦମାନେ କହିବେ।
ଆଟଲିଷ୍ଟ ଦୁଇଟି ଆଇକନିକ୍ ସାଇଟ୍ ଭାବରେ ଆପଣ ଓଡ଼ିଶାର ଟୁରିଷ୍ଟ ସାଇଟ୍ସକୁ ଆପଣ ମାନ୍ୟତା ଦିଅନ୍ତୁ। କୋଣାର୍କ, ଶିମିଳିପାଲ, ଭିତରକନିକା, ଚିଲିକା ଏବଂ ବୁଦ୍ଧିଷ୍ଟ ଯେଉଁ ଟ୍ରାଏଙ୍ଗଲ ରହିଛି, ତାକୁ ନେଇକରି ମଧ୍ୟ ଆପଣ ସ୍ପଷ୍ଟ କରିବା ଦରକାର ଅଛି, ୟାଙ୍କ ମଧ୍ୟରୁ କେଉଁ ଦୁଇଟିକୁ ଆପଣ ମାନ୍ୟତା ଦେବେ ଆଇକନିକ୍ ସାଇଟ୍ ଭାବରେ। ବାଲିଯାତ୍ରାକୁ for example National Maritime Heritage ଫେଷ୍ଟିଭାଲର ମାନ୍ୟତା ଦେବା, ତାକୁ ନେଇକରି ସଂସଦରେ ଉପସ୍ଥାପନ କରାଯିବ।
ଭୁବନେଶ୍ୱରରୁ ଦୁବାଇକୁ ଆନ୍ତର୍ଜାତୀୟ ବିମାନ ଉଡ଼ାଣ ନେଇ ପୂର୍ବରୁ ଅନେକ ଥର ଦାବି ହୋଇଥିଲେ ମଧ୍ୟ କେନ୍ଦ୍ର କର୍ଣ୍ଣପାତ କରିନାହିଁ। ଏହି ଦାବି ପୁଣି ଦୋହରାଇବ ଦଳ। ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ପାଣ୍ଠି ବିନିଯୋଗ ପ୍ରସଙ୍ଗକୁ ଗୃହରେ ଉଠାଇବ ଦଳ। ସିବିଏସ୍ଇ ପିଲାଙ୍କ ଫି ବୃଦ୍ଧି ପ୍ରତ୍ୟାହାର ପାଇଁ ବିଜେଡି ଦାବି କରିବ। ବିଶେଷକରି ଏସ୍ସି ଏସ୍ଟି ପିଲାଙ୍କ ପାଇଁ 24 ଗୁଣା ଫି ବୃଦ୍ଧି କରିଛି କେନ୍ଦ୍ର। ଏହାକୁ ପ୍ରତ୍ୟାହାର କରିବାକୁ ପାର୍ଲାମେଣ୍ଟରେ ସ୍ୱର ଉଠାଇବେ ବିଜେଡି ସାଂସଦ। ପିଡିଏସ୍ ଯୋଗାଣ ବ୍ୟବସ୍ଥାରେ 2017-18ରେ 1345 କୋଟି ଟଙ୍କା ବାକି ପଡ଼ିଛି। ସେହିଭଳି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟର 818 କୋଟି ଟଙ୍କା ବକେୟା ରହିଛି। ଏହି ଅର୍ଥକୁ ତୁରନ୍ତ ଦେବାକୁ କୁହାଯିବ।
ଭୁବନେଶ୍ୱରରୁ ଦୁବାଇକୁ ଯେଉଁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଚାଲିବାର ଆବଶ୍ୟକତା ରହିଛି, ତା ଉପରେ ମଧ୍ୟ ପ୍ରସଙ୍ଗ ଉଠା ହେବ। ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରେ ଯେଉଁ ଇନକମ୍ ଟ୍ୟାକ୍ସର ଏକ୍ଜାମ୍ପସନ୍ ହେବା, ପୋଲାଭରମ ପ୍ରୋଜେକ୍ଟକୁ ନେଇକରି ଅନେକ ପ୍ରସଙ୍ଗ ରହିଛି। ତା ସହିତ ଯେଉଁ ସିବିଏସ୍ଇର ଫିସ୍ ଗୁଡ଼ିକ ଯେଉଁ ବୃଦ୍ଧି କରାଯାଇଛି ସିବିଏସ୍ଇ ସ୍କୁଲ୍ସର, ବିଶେଷ କରି ଆମର ଏସ୍ସି ଏସ୍ଟି ଛାତ୍ରଛାତ୍ରୀମାନଙ୍କ ପାଇଁ ପାଖାପାଖି 24 ଗୁଣ ବୃଦ୍ଧି ହୋଇଯାଇଛି ଏହି ଫିସ୍ ଗୁଡ଼ିକ, ସେଟା ମଧ୍ୟ ପ୍ରତ୍ୟାହାର ହେବାର ଆବଶ୍ୟକତା ରହିଛି।
ଏହାସହ ଗ୍ରାମାଞ୍ଚଳରେ ଅଧିକ ବ୍ୟାଙ୍କ ସେବା ଯୋଗାଇବା, ଟେଲିକମ୍ ସେକ୍ଟରରେ ଓଡ଼ିଶାର ଗ୍ରାମାଞ୍ଚଳକୁ ଗୁରୁତ୍ୱ, ଓଡ଼ିଶାରେ ଅଧିକ ଜାତୀୟ ରାଜପଥରେ ସାମିଲ କରିବା ଓ ପୋଲାବରମ ଭଳି ପ୍ରସଙ୍ଗ ଉଠାଇବ ବିଜେଡି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପୀୟୁଷଙ୍କ ସହ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆସନ୍ତାକାଲିଠୁ ସଂସଦର ଶୀତକାଳୀନ ଅଧିବେଶନ। ଏହା ପୂର୍ବରୁ ଆଜି ସର୍ବଦଳୀୟ ବୈଠକ ଡାକିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ବିଭିନ୍ନ ପ୍ରସଙ୍ଗରେ ସବୁ ଦଳର ନେତାଙ୍କ ସହିତ ଆଲୋଚନା ହୋଇଥିଲା। ଅଟକ ଥିବା ଫାରୁକ ଅବଦୁଲ୍ଲାଙ୍କୁ ମୁକ୍ତ ଏବଂ ଚିଦାମ୍ବରମଙ୍କୁ ଅଧିବେଶନରେ ଯୋଗ ଦେବାକୁ ଅନୁମତି ପାଇଁ ଦାବି କରିଥିଲେ ବିରୋଧୀ। ସେପଟେ ଏନ୍ଡିଏରୁ ଇସ୍ତଫା ଦେବା ପରେ ଚଳିତ ଅଧିବେଶନରେ ବିରୋଧୀ ଦଳ ଆସନରେ ବସିବ ଶିବସେନା।
କିପରି ସୁରୁଖୁରୁରେ ଚାଲିବ ସଂସଦର ଶୀତ ଅଧିବେଶନ? କ'ଣ ରହିବ ବିରୋଧୀଙ୍କ ମୁଖ୍ୟ ମୁଦ୍ଦା? ବିରୋଧୀଙ୍କୁ ମାତ୍ ଦେବାକୁ କ'ଣ ରହିଛି ସରକାରଙ୍କ ରଣନୀତି? ଶୀତ ଅଧିବେଶନ ପୂର୍ବରୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ଡାକିଥିଲେ ସର୍ବଦଳୀୟ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ ଅନ୍ୟ ଦଳର ବରିଷ୍ଠ ନେତା ଏଥିରେ ସାମିଲ ହୋଇଥିଲେ। ନ୍ୟାସନାଲ କନଫରେନ୍ସ ସାଂସଦ ଫାରୁକ ଅବଦୁଲ୍ଲାଙ୍କୁ ମୁକ୍ତ କରି ଅଧିବେଶନରେ ଯୋଗ ଦେବାକୁ ଅନୁମତି ଦେବା ପାଇଁ ଦାବି କରିଛନ୍ତି ବିରୋଧୀ। ସେଭଳି ଚିଦାମ୍ବରମଙ୍କ ଉପସ୍ଥିତିର ଆବଶ୍ୟକତା ରହିଛି ବୋଲି କହିଥିଲେ ରାଜ୍ୟସଭାରେ ବିରୋଧୀ ଦଳ ନେତା।
कि फारूक अब्दुल्ला साहब, पिछली दफ़ा भी उनको नहीं आने दिया, अभी पार्लियामेंट विंटर सेशन है, उन पर कोई केस नहीं है, उनको नज़रबंद रखा गया है और दूसरे साथियों को भी। लिहाजा इस सेशन में फारूक अब्दुल्ला साहब को सेशन अटेंड करने की अनुमति देनी चाहिए।
Annual party meeting, on behalf of Trinamool Congress, we very categorically raised the issues of price rise, unemployment, problems of the farmers, and economic issues of the country.
ଚଳିତ ଅଧିବେଶନରେ ବିରୋଧୀ ଦଳରେ ବସିବ ଶିବସେନା। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି, ଶିବସେନା ମନ୍ତ୍ରୀ ଏନ୍ଡିଏରୁ ଇସ୍ତଫା ଦେଇଛନ୍ତି। ଏବେ ରାଜ୍ୟସଭା ଏବଂ ଲୋକସଭାରେ ବିରୋଧୀ ଆସନରେ ବସିବ ଦଳ।
Already they have said that we are not coming to the NDA meeting and their minister has resigned and they are trying to work out with the Congress party. So naturally they have opted to sit in the opposition. We have agreed for that.
ଆସନ୍ତାକାଲିଠୁ ଆରମ୍ଭ ହେଉଥିବା ଶୀତକାଳୀନ ଅଧିବେଶନ ଡିସେମ୍ବର 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅଧିବେଶନରେ 30ରୁ ଅଧିକ ବିଲ୍ ଗୃହୀତ କରିବା ଲକ୍ଷ୍ୟରେ ଅଛନ୍ତି କେନ୍ଦ୍ର ସରକାର। ହେଲେ ରାଫେଲ ଡିଲ୍କୁ ନେଇ କ୍ଲିନ୍ ଚିଟ୍, ଅଯୋଧ୍ୟା ଜମି ବିବାଦ ରାୟ, ଜମ୍ମୁ କାଶ୍ମୀରରେ 370 ଧାରା ଉଚ୍ଛେଦ ଭଳି ପ୍ରସଙ୍ଗରେ ସରକାରଙ୍କୁ ଘେରିବେ ବିରୋଧୀ। Bureau report, Kalinga TV.
Token ବ୍ୟବସ୍ଥାକୁ ନେଇ ତାତିଲେଣି ପଶ୍ଚିମ ଓଡ଼ିଶା ଚାଷୀ। ଆଜି ବରଗଡ଼ରେ ଏକାଠି ହୋଇଥିଲେ ଚାରି ଜିଲ୍ଲାର ଚାଷୀ ନେତା। ସମସ୍ୟାର ସମାଧାନ ପାଇଁ କାଲି ଦିନ 12ଟା ଯାଏ ଦେଇଛନ୍ତି ଡେଡ୍ଲାଇନ୍, ନଚେତ୍ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। 15 ତାରିଖରୁ ଧାନ ସଂଗ୍ରହ ପାଇଁ ମଣ୍ଡି ଖୋଲିଛି, କିନ୍ତୁ ଚାଷୀ ଧାନ ବିକ୍ରି କରିନାହାନ୍ତି।
ତାତିଲେଣି ଚାଷୀ। ଧାନ ସଂଗ୍ରହ ଆରମ୍ଭକୁ 3 ଦିନ ବିତିଲାଣି, କିନ୍ତୁ କେଜିଏ ଧାନ ବି ମଣ୍ଡିରୁ ଉଠିନାହିଁ। ବରଗଡ଼ ଗୋଡ଼ଭଗା ମାର୍କେଟ ୟାର୍ଡରେ ଏକାଠି ହୋଇଥିଲେ ସମ୍ବଲପୁର, ବରଗଡ଼, ସୋନପୁର ଓ ବଲାଙ୍ଗୀର ଜିଲ୍ଲାର ଚାଷୀ ନେତା। ଟୋକନ ବ୍ୟବସ୍ଥାକୁ କରିଥିଲେ ବିରୋଧ। ଚେତାବନୀ ଦେଇଛନ୍ତି, କାଲି 12ଟା ସୁଦ୍ଧା ଟୋକନ ବ୍ୟବସ୍ଥାରେ ଥିବା ସମସ୍ୟାର ସମାଧାନ ନହେଲେ ଧାନ ଧରି ଆନ୍ଦୋଳନକୁ ଓହ୍ଲାଇବେ।
ଆମେ ତିନିଟା ସ୍ପଷ୍ଟ କଥା କହିବାକୁ ଯାଉଛୁ। ଭୁବନେଶ୍ୱରରୁ ଜେନେରେଟ୍ ହେଉଥିବା ଟୋକନ ବ୍ୟବସ୍ଥାକୁ ଆଦୌ କମାଣ୍ଡ ଏରିଆରେ ଗ୍ରହଣ କରାଯାଇ ନପାରେ। ଦ୍ୱିତୀୟ କଥା, ସେମାନେ କିଏ 13 କ୍ୱିଣ୍ଟାଲ, 19 କ୍ୱିଣ୍ଟାଲ, ଗଲାଥର ଭୟଙ୍କର ମରୁଡ଼ି ଥିଲା ବହୁତ ଜାଗାରେ, ସେତିକି ବେଳେ ବି 12 କ୍ୱିଣ୍ଟାଲ, ଏଛେନକା ଭୟଙ୍କର ମାନେ ଉତ୍ପାଦନ ଅଛି ସେ ଜାଗାରେ ବି ସେଟା।
ପଶ୍ଚିମ ଓଡ଼ିଶାକେ ସବୁବେଳେ ଅବହେଳିତ କରାଯାଉଛେ ଆଉ ଯେନ୍ସି ବି ନିଷ୍ପତ୍ତି ହଉଛେ, ଭୁବନେଶ୍ୱରର ଏସି ରୁମ୍ରେ ବସିକିରି ନିଷ୍ପତ୍ତି ହଉଛେ, ଯେନ୍ଟାକି ଆଜି ତାର ଆମେ ତାର ନମୁନା ପାଇସାରିଛୁ।
ଟୋକନ ବ୍ୟବସ୍ଥା କାଣା ସେଟା ଚାଷୀମାନଙ୍କୁ ଅବଗତ ନୁହେଁ କରନ୍। ତ ଟୋକନ ବ୍ୟବସ୍ଥାକେ ନେଇକରି ଚାଷୀମାନେ ଆମର ଆତଙ୍କିତ ଅଛୁ। ଏତ୍କି ଦିନ ତ ଗୋଟେ ବି ବସ୍ତା ଆମର ଧାନ କିଣା ବିକାର ପ୍ରକ୍ରିୟା ଆରମ୍ଭ ନୁହେଁ ହୁଏ।
ଚାରିଟି ଜିଲ୍ଲାର ଚାଷୀ ଆଜି ଗୋଡ଼ଭଗା ମାର୍କେଟ ୟାର୍ଡରେ ଆଲୋଚନା କରି ନିଷ୍ପତ୍ତି ନେଇଛୁ ଯେ ଆସନ୍ତାକାଲି 12 ପର୍ଯ୍ୟନ୍ତ ଯଦି ଓଡ଼ିଶା ସରକାର ଏହି ନୀତିକୁ ପ୍ରତ୍ୟାହାର ନ କରନ୍ତି, ତାହେଲେ ସମ୍ବଲପୁର ବରଗଡ଼ରେ ଭୟଙ୍କର ଭାବରେ ଚାଷୀ ଆନ୍ଦୋଳନ ଆରମ୍ଭ ହେବ, ଯାହା ପରବର୍ତ୍ତୀ ସମୟରେ ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାକୁ ବ୍ୟାପିବ।
15 ତାରିଖରୁ ଆରମ୍ଭ ହୋଇଛି ଧାନ ବିକ୍ରି। ଧାନ ସଂଗ୍ରହରେ ଚାଷୀଙ୍କ ସୁବିଧା ପାଇଁ ସରକାର ଟୋକନ ବ୍ୟବସ୍ଥା କରିଛନ୍ତି। ଭୁବନେଶ୍ୱରରୁ ଚାଷୀଙ୍କୁ ଟୋକନ ଇସ୍ୟୁ ହେଉଛି। କେଉଁ ଚାଷୀ କେତେ ଧାନ ବିକ୍ରି କରିବେ ତାହା ନିର୍ଦ୍ଧାରିତ ହେଉଛି। ପଶ୍ଚିମ ଓଡ଼ିଶାର ଚାଷୀ ଏହାକୁ ବିରୋଧ କରୁଛନ୍ତି।
ଅବସ୍ଥା ବୋଲେ ଟୋକନ କି ଚାଷୀମାନେ ବିରୋଧ କରୁଛନ୍ ଆଉ ସେଥିର୍ଲାଗି ଧାନ କିଣା ନାଇଁ ପାରବା।
ମଣ୍ଡି ଆଡୁ ସବୁ ବ୍ୟବସ୍ଥା?
ସବୁ ଟୋଟାଲ ବ୍ୟବସ୍ଥା ଅଛି।
ବାହାରିଲା ଯେ ଧାନ ଯେନ୍ ଧାନ ଆଣିକି ଭଲ ଭାବେ ବିକୁଁ ବୋଲା ହେଲେ ସରକାର ଗୋଟେ ନୀତି କରିଦେଇଛନ୍ ଯେ ଗୋଟେ ଟୋକନ ସିଷ୍ଟମ। ସେ ଟୋକନ ସିଷ୍ଟମଟା ଏଡ଼େ ଅସୁବିଧା ଲୋକକୁ କଲାନ। କିଏ ଜାନେ ଆଜ୍ଞା, ଏଇଟା ବାହାରବାର କଥା, ସମ୍ବଲପୁର କଲେକ୍ଟର ନୁହେଁ ଜିନିଷଟା ହେବାର କଥା। ପୁରା ଉପାୟ ଏଇଟା କାଇଁ କରବାର ଦରକାର ଅଛି? ଏମିତି ଚାଷୀ ଖାଲି ଚୋରାନ ଆର୍ ଏମାନେ କେହି ସମସ୍ତେ ସାଧୁଆନ। ଏଇ ଚାଷୀ ସବୁ ଚୋରାନ, ଚାଷୀମାନଙ୍କର ଏତେ ଆଇନ କାନୁନ।
ମାନେ ମୋବାଇଲକେ ଆଇବା, ମୋବାଇଲକେ ମେସେଜ ଆଇଲେ ସେ ଧାନ ଦେବା ଆର୍ ମଡ଼ାବା। ଇଟା ତ ବହୁତ ବଡ଼। ଆମେ ଏଛେନକା ଧାନ ଦେମୁ କି ଟୋକନ ଲାଗି ଅଫିସକେ ଦୌଡ଼ମୁ କି ଲେବର ଦେଖମୁ କି ସେ ମାର୍କେଟ ଦି ଶୁଇମୁ ଆମେ? ଏଇଟା ଇ ସବୁ ବ୍ୟବସ୍ଥା ସବୁ ବନ୍ଦ ହେବାର କଥା।
ଆଜି ଅନେକ ଚାଷୀଙ୍କୁ ଟୋକନ ଇସ୍ୟୁ ହୋଇଛି, କିନ୍ତୁ ସେମାନେ ଧାନ ବିକ୍ରି କରିନାହାନ୍ତି। ଟୋକନ ବ୍ୟବସ୍ଥାକୁ ନେଇ ଚାଷୀଙ୍କ ଅସନ୍ତୋଷ ଧୀରେ ଧୀରେ ତୀବ୍ର ହେବାରେ ଲାଗିଛି। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ, ଶ୍ରବଣପତି ଓ ବରଗଡ଼ରୁ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଚାଲିଛି ବିଜେପିର ସାଂଗଠନିକ ନିର୍ବାଚନ। ରାଜ୍ୟ କାର୍ଯ୍ୟାଳୟରେ 3 ଦିନ ଧରି ମଣ୍ଡଳ ସଭାପତି ନିର୍ବାଚନ ପାଇଁ ବୈଠକ ବସିଥିଲା। ଆଜି 12ଟି ସାଂଗଠନିକ ଜିଲ୍ଲାର ମଣ୍ଡଳ ସଭାପତି ସହମତି ଭିତ୍ତିରେ ଚୟନ ହୋଇଛନ୍ତି। ଏହା ପୂର୍ବରୁ ଗତ 2 ଦିନ ଧରି 24ଟି ସାଂଗଠନିକ ମଣ୍ଡଳ ସଭାପତିଙ୍କୁ ଚୟନ କରାଯାଇଥିଲା। ଏଥର ସହମତି ଭିତ୍ତିରେ ସମସ୍ତ ନିର୍ବାଚନ କରାଯାଉଥିବା କହିଛି ଦଳ।
ସାଂଗଠନିକ ନିର୍ବାଚନ ନେଇ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଚାଲିଛି ମାନସ ମନ୍ଥନ। ସହମତି ଭିତ୍ତିରେ ମଣ୍ଡଳ ସଭାପତି ନିର୍ବାଚନ ପାଇଁ ଚାଲିଛି ଆଲୋଚନା। ଜୋନ୍ୱାରୀ ବୈଠକର ଆଜି ଶେଷ ଦିନ। ପ୍ରଥମ ଓ ଦ୍ୱିତୀୟ ଦିନରେ 12 ଏବଂ ଆଜି 12ଟି ସାଂଗଠନିକ ଜିଲ୍ଲାର ବୈଠକ ବସିଥିଲା। ଜିଲ୍ଲା ଓ ରାଜ୍ୟ ସମିତି 1000 ମଣ୍ଡଳର ସଭାପତି ଚୟନ କରୁଛନ୍ତି। ବରିଷ୍ଠ ନେତାମାନେ ବସି ସେମାନଙ୍କ ଜିଲ୍ଲାର ମଣ୍ଡଳ ସଭାପତି କିଏ ହେବେ ସେ ନେଇ ଆଲୋଚନା କରି ମୋହର ମାରିଛନ୍ତି। ପ୍ରତି ମଣ୍ଡଳରୁ 3 ଜଣଙ୍କ ନାମ ରାଜ୍ୟ କମିଟି ପାଖକୁ ଆସିଛି। ଏହା ମଧ୍ୟରୁ ସହମତି ଭିତ୍ତିରେ ଜଣକୁ ମଣ୍ଡଳ ସଭାପତି କରାଯାଇଛି।
ମଣ୍ଡଳ ସଭାପତି ବିଷୟ ନେଇକରି ଚର୍ଚ୍ଚା ଆଲୋଚନା ହେଉଛି। ସହମତିରେ ସବୁ ଜାଗାରେ କେମିତି ହେବ ବସିକି ବିଚାର ଆଲୋଚନା କରାଯାଉଛି। କାର୍ଯ୍ୟକର୍ତ୍ତାଙ୍କ ଭିତରେ ପ୍ରକୃତ ନିର୍ବାଚନ ଆଉ ଦିନ ହେବ, ଏଠି ବସିକି ମୋଟାମୋଟି ଆଲୋଚନା ହେଉଛି।
ଜଣେ ଜିଲ୍ଲା ପ୍ରତିନିଧି ହେବ, ଜଣେ ମଣ୍ଡଳ ସଭାପତି ହେବ, ଏମିତିଆ ଭାବରେ ନେଉଛନ୍ତି। ନାଇଁ, ସମ୍ମତି ଭିତରେ, ସବୁ ସମ୍ମତି ଭିତରେ।
ସବୁ ସାଂଗଠନିକ ଜିଲ୍ଲାର ବିଧାୟକ ଓ ସାଂସଦଙ୍କ ସହ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ ବୈଠକରେ ଯୋଗ ଦେଇଥିଲେ। ରାଜ୍ୟ ପ୍ରଭାରୀ ଅରୁଣ ସିଂ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ସଭାପତି ବସନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ସ୍ତରର ନେତାଙ୍କ ମତାମତ ନିଆଯିବା ପରେ ମଣ୍ଡଳ ସଭାପତି ଚୟନ କରାଯାଇଛି। ସମସ୍ତଙ୍କ ନଜର ରହିଛି ରାଜ୍ୟ ସଭାପତି କିଏ ହେବେ। ଦୌଡ଼ରେ ଆଗରେ ଅଛନ୍ତି ବରିଷ୍ଠ ବିଜେପି ନେତା କନକ ବର୍ଦ୍ଧନ ସିଂଦେଓ, ସାଂସଦ ସୁରେଶ ପୂଜାରୀ।
ସବୁ ଜିଲ୍ଲାର ନେତୃମଣ୍ଡଳୀଙ୍କର ସହମତି ଭିତ୍ତିରେ ମଣ୍ଡଳ ସଭାପତି ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ନାଁ ମାନେ ସୁପାରିଶ କରାଯାଉଛି ଗୋଟେ ଗୋଟେ ମଣ୍ଡଳରୁ ତିନି ତିନି ଜଣଙ୍କର ନାଁ, ଏବଂ ସେ ତିନି ଜଣଙ୍କର ନାଁ ଭିତରୁ ଜଣକୁ ଯାହାକୁ ସର୍ବସମ୍ମତି କ୍ରମେ ସହମତି ଭିତ୍ତିରେ ମଣ୍ଡଳ ସଭାପତିର ଦାୟିତ୍ୱ ପ୍ରଦାନ କରାଯିବ।
ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଡାକି ତୃଣମୂଳ ସ୍ତରରେ, ମଣ୍ଡଳ ସ୍ତରରେ ବୈଠକ ସରିଛି।
ସେ ବୈଠକରୁ ଆସିଥିବା ନାଁ ସମ୍ପର୍କରେ ଏଠି କେବଳ ଅଧିକ ଆଲୋଚନା ଆଧାରରେ ତାକୁ କିଏ ସଭାପତି ହେବ।
ମଣ୍ଡଳ ସଭାପତି ପରେ ଜିଲ୍ଲା ସଭାପତି ଡିସେମ୍ବର ମାସରେ ନିର୍ବାଚନ ହେବ। ଡିସେମ୍ବର ଶେଷ ସପ୍ତାହ କିମ୍ବା ଜାନୁଆରୀ ପ୍ରଥମ ସପ୍ତାହରେ ରାଜ୍ୟ ସଭାପତି ଘୋଷଣା ହେବ। ସମସ୍ତ ପଦ ସହମତି ଭିତ୍ତିରେ ହିଁ ହେବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅଯୋଧ୍ୟା ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ ବିରୁଦ୍ଧରେ ହେବ ରିଭ୍ୟୁ ପିଟିସନ। ପୁନର୍ବିଚାର ପାଇଁ ଆବେଦନ କରିବ ମୁସଲିମ ପର୍ସନାଲ ଲ ବୋର୍ଡ। ଆଜି ଏନେଇ ବସିଥିଲା All India Muslim Personal Law ବୋର୍ଡର ବୈଠକ। ସେଠାରେ ଆଲୋଚନା ପରେ ଏହି ନିଷ୍ପତ୍ତି ହୋଇଛି। ସେଭଳି ମସଜିଦ୍ ପାଇଁ କୋର୍ଟଙ୍କ ରାୟ ଅନୁସାରେ ଅନ୍ୟ ସ୍ଥାନରେ ଦିଆଯିବାକୁ ଥିବା 5 ଏକର ଜମିକୁ ବି ଗ୍ରହଣ କରିବେ ନାହିଁ ମୁସଲିମ ପକ୍ଷ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି All India Muslim Personal Law Board। 10ଟି ପ୍ରସଙ୍ଗକୁ ଭିତ୍ତି କରି ଅଯୋଧ୍ୟା ମାମଲାରେ ରିଭ୍ୟୁ ପିଟିସନ ଫାଇଲ୍ କରିବାକୁ ନିଷ୍ପତ୍ତି ହୋଇଛି। ଗତ 9 ତାରିଖରେ ବିବାଦୀୟ ରାମ ଜନ୍ମଭୂମି ଏବଂ ବାବରି ମସଜିଦ୍ ମାମଲାରେ ଐତିହାସିକ ରାୟ ଦେଇଥିଲେ ସୁପ୍ରିମକୋର୍ଟ। ସାମ୍ବିଧାନିକ ଖଣ୍ଡପୀଠ ରାମ ଜନ୍ମଭୂମି ନ୍ୟାସକୁ ବିବାଦୀୟ ଜମିର ଅଧିକାର ଦେଇଥିବା ବେଳେ ସୁନ୍ନି ୱକଫ ବୋର୍ଡକୁ ଅନ୍ୟତ୍ର ଉଚିତ ସ୍ଥାନରେ 5 ଏକର ଜମି ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ।
We have decided to file review petition, जिसमें इस पहलू का भी जिक्र किया जाएगा कि मस्जिद की जमीन के बदले में मुसलमान कोई दीगर जमीन कबूल नहीं कर सकते और इंसाफ का तकाजा है कि मुसलमानों को बाबरी मस्जिद की जमीन दी जाए। मुसलमान किसी आम हिस्से जमीन पर जायज हक लेने के लिए सुप्रीम कोर्ट नहीं गए थे, बल्कि मस्जिद की जमीन के लिए इंसाफ हासिल करने की खातिर अदालत है। ये हमारा आज का स्टेटमेंट है।
ଭୁବନେଶ୍ୱର ଲଳିତ କଳା ଏକାଡେମୀରେ ଚାଲିଛି Majestic Mara photo and film ପ୍ରଦର୍ଶନୀ। ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ପ୍ରଦର୍ଶନୀରେ କେନିଆର ବିଶ୍ୱ ପ୍ରସିଦ୍ଧ ମାସାଇ ମାରା ଜାତୀୟ ଅଭୟାରଣ୍ୟର ଫଟୋ ପ୍ରଦର୍ଶିତ ହେଉଛି। କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରଦର୍ଶନୀ ବୁଲି ଦେଖିଛନ୍ତି। ସେହିଭଳି କିଟ୍ ଓ କିସ୍ ଏବଂ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ଛାତ୍ରଛାତ୍ରୀମାନେ ବି ପ୍ରଦର୍ଶନୀର ମଜା ନେଇଛନ୍ତି। 2018 ଅଗଷ୍ଟରେ କେନିଆର ମାସାଇ ମାରା ଅଭୟାରଣ୍ୟର ଭ୍ରମଣ ଅନୁଭୂତି ଉପରେ ଏହି ପୁସ୍ତକ ରଚନା କରାଯାଇଛି। 8 ଦିନର ଭ୍ରମଣ କାଳରେ ଜଙ୍ଗଲର ବିଭିନ୍ନ ଫଟୋଚିତ୍ରକୁ ଉତ୍ତୋଳନ କରାଯାଇଥିବା ବେଳେ ଏହା ସମ୍ପର୍କରେ ଲେଖିଛନ୍ତି ଗଜପତି ଦିବ୍ୟସିଂହ ଦେବ। 2 ଜଣ ଫଟୋଗ୍ରାଫରଙ୍କ ସହିତ ମୋଟ 9 ଜଣିଆ ଟିମ୍ ଏହି ଗସ୍ତ କରିଥିଲେ। ତେବେ ବନ୍ୟପ୍ରାଣୀଙ୍କୁ ନିବିଡ଼ ଭାବରେ ଦେଖିବାର ଅନୁଭୂତି ତାଙ୍କୁ ଏହି ପୁସ୍ତକ ରଚନା କରିବାକୁ ପ୍ରେରଣା ଦେଇଥିଲା ବୋଲି ଗଜପତି ଉଲ୍ଲେଖ କରିଛନ୍ତି। ବନ୍ୟପ୍ରାଣୀ ନଦୀ ପାର ହୋଇ କିଭଳି ସ୍ଥାନ ପରିବର୍ତ୍ତନ କରିଛନ୍ତି ସେ ସମ୍ପର୍କରେ ରଚନା କରାଯାଇଛି। ପୁସ୍ତକରେ ବିଭିନ୍ନ ଫଟୋ ସହିତ ଏହା ସମ୍ପର୍କରେ ବିବରଣୀ ମଧ୍ୟ ରହିଛି।
ଏଠାରେ ଏକ ଫଟୋ ଏକ୍ଜିବିସନ୍ ହେଉଛି, ଯାହାକି କେନିଆରୁ ସବୁ ଆସିଛି। ସବୁ ବହୁତ ଭଲ ହେଇଛି। ଆମେ ଏଠାରୁ ବହୁତ ଶିଖିବାକୁ ମଧ୍ୟ ପାଇଅଛୁ। ବିଭିନ୍ନ ପ୍ରକାର ପଶୁପକ୍ଷୀମାନଙ୍କର ଫଟୋ ଏଠାରେ ପରିଦର୍ଶନ କରାଯାଇଛି।
ଆସିଲେ ତ ବହୁତ ଖୁସି ଲାଗୁଛି ଏବଂ କେନିଆର ବିଭିନ୍ନ ପ୍ରକାର ଫଟୋ ଚିତ୍ର ମଧ୍ୟ ଅଛି, ଏଠା ଦେଖୁଛୁ ଏବଂ ବହୁତ ବିଭିନ୍ନ ପ୍ରକାର ଭଲ ପ୍ରଦର୍ଶନ କରାହେଇଛି, ଯାହାଫଳରେ ଆମେ ଦେଖିକି ଖୁସି ହେଉଛୁ। ଆମେ ମଧ୍ୟ ଏଇଟା ଫରେଭର ମାନେ ଜୀବନ ସାରା ପର୍ଯ୍ୟନ୍ତ ମନେ ରଖିବୁ ଏବଂ ପିଲାମାନଙ୍କୁ ମଧ୍ୟ ଶିଖେଇବୁ।
ଆକ୍ଚୁଆଲି ମୁଁ ୱାଇଲ୍ଡ ଲାଇଫ୍ରେ 20 ବର୍ଷ ହେଲା କାମ କରୁଛି। 20 ବର୍ଷ କାମ କଲା ପରେ ମାସାଇ ମାରାଟା ହେଉଛି ଗୋଟେ ମାନେ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର ଗୋଟେ ମକ୍କା ମଦିନା ଭଳିଆ। କାରଣ ପୃଥିବୀର ସବୁ ଫଟୋଗ୍ରାଫର ସେଇଠି ଆସନ୍ତି ଫଟୋ ଉଠାଇବା ପାଇଁ। ତ ଗଜପତି ମହାରାଜ ପ୍ଲାନ୍ କଲେ କି ଯିବା ପାଇଁ। ତ ଆମେ ଯେତେବେଳେ ପହଞ୍ଚିଲୁ, ଏତେ ମାନେ ଭଗବାନ ମଣିଷକୁ ବନେଇଲା ପରେ ଆଉ ଗୋଟେ କ'ଣ ଜିନିଷ ତିଆରି କରିଛନ୍ତି ସେଠି, ସେଇଟା ଦେଖିବାକୁ ମିଳିଲା। ଆଉ ସବୁଠୁ ବଡ଼ କଥା, ଏତେ ଦିନ ଫଟୋଗ୍ରାଫି କଲା ପରେ ଏତେ ବଡ଼ ଜନ୍ତୁଙ୍କର ଯେଉଁ ବିହେଭିଅରଟା ଜାଣିବା ବହୁତ ଡିଫିକଲ୍ଟ ହେଇଗଲା। ତ ମାନେ ଏତେ ଜନ୍ତୁ ଥିଲେ, କେମିତି ଚରୁଛନ୍ତି, କେମିତି ତାଙ୍କର ଫ୍ୟାମିଲି ମେଣ୍ଟେନ୍ କରୁଛନ୍ତି, କେମିତି କିଲ୍ କରୁଛନ୍ତି, ତାକୁ ଦେଖିଲା ପରେ ଆମେ ପ୍ଲାନ୍ କଲୁ ମୁଁ କିଛି ପ୍ରଫେସନାଲ୍ ଫଟୋ କ୍ଲିକ୍ କରିବା ପାଇଁ। କ୍ଲିକ୍ କଲା ପରେ
ଶ୍ମଶାନରେ ଜିଇଁ ଉଠିଲେ ମୃତ ମହିଳା। ଜୁଇ ସଜଡ଼ା ଚାଲିଥିବା ବେଳେ କୋକେଇରେ ହାତଗୋଡ଼ ହଲାଇଲେ। ତୁରନ୍ତ ତାଙ୍କୁ ସମ୍ପର୍କୀୟମାନେ ଆମ୍ବୁଲାନ୍ସରେ ଆଣି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗଞ୍ଜାମ ଜିଲ୍ଲା ପୋଲସରା ଥାନା କଣିଆପାଲିରେ ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି।
ମୃତ, ଜୀବିତ, ମୃତ। ଶେଷକୃତ୍ୟ ପାଇଁ ଶ୍ମଶାନରେ ଚାଲିଥିଲା ପ୍ରସ୍ତୁତି, ସଜଡ଼ା ଯାଉଥିଲା ଜୁଇ। ହଠାତ୍ ଘଟିଲା ଆଶ୍ଚର୍ଯ୍ୟଜନକ ଘଟଣା। କୋକେଇରେ ଥିବା ମହିଳା ହାତଗୋଡ଼ ହଲାଇଲେ। ଏଥିରେ ହତଚକିତ ହୋଇଯାଇଥିଲେ ସମ୍ପର୍କୀୟ। ଏଭଳି ଏକ ଅବିଶ୍ୱସନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପୋଲସରା ଥାନା କଣିଆପାଲି ଗାଁରେ। ସମ୍ପର୍କୀୟଙ୍କ କହିବା ଅନୁଯାୟୀ ମୃତ ଅସହାୟ ଦୁଃଖୀ ବେହେରାଙ୍କୁ ଶେଷକୃତ୍ୟ ପାଇଁ ଶ୍ମଶାନକୁ ନିଆଯାଇଥିଲା।
ହେଲେ ସେଠାରେ ଦୁଃଖୀ ଚେତା ଫେରି ପାଇବା ସହ ହାତଗୋଡ଼ ହଲାଇବାରୁ ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ଆଣି ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ।
ନାଇଁ, କଥା କହିନାହାନ୍ତି। ଚେତା ପାଇଲେ, ଫୋର୍ ଫିଙ୍ଗର ତାଙ୍କର ଆଟେଣ୍ଡ ହେଲା ସବୁ, ହାତ ଗୋଡ଼। ତେଣୁକରି ଆମେ ସେ ଧରି ଆସିଲୁ ଆଉ ମେଡ଼ିକାଲ ଜଏନ୍ କଲୁ। ଜଏନ୍ କଲା ପରେ ଡକ୍ଟର ଚେକ୍ କଲେ, କହିଲେ ନାଇଁ ଶେଷ।
ପୋଲସରା ସିଏସ୍ସିରେ ଡାକ୍ତର ଦୁଃଖୀ ବେହେରାଙ୍କୁ ମୃତ ଘୋଷଣା କରିଥିଲେ। ଡାକ୍ତର କହିଛନ୍ତି, ତାଙ୍କର ସ୍ୱାଭାବିକ ମୃତ୍ୟୁ ଘଟିଛି। ସେ କୌଣସି ପୁରୁଣା ରୋଗରେ ପୀଡ଼ିତ ଥିଲେ। ଡାକ୍ତରଖାନାକୁ ଅଣାଯିବାର 4-5 ଘଣ୍ଟା ପୂର୍ବରୁ ମୃତ୍ୟୁ ହୋଇଥିବା ଜଣାପଡ଼ୁଛି।
ଆଜି ଯେଉଁ କେସ୍ ଆସିଥିଲା, ସେଟା ଗୋଟେ ଅଲରେଡ଼ି ବ୍ରଡ୍ ଡେଡ୍ ପେସେଣ୍ଟ। ତାହିଁରେ କିଛି ବି ସସ୍ପେକ୍ଟିଭ ସାଇନ୍ସ ନାହିଁ। କମ୍ପ୍ଲିଟଲି ନ୍ୟାଚୁରାଲ ଡେଥ୍। ଗୋଟେ କ୍ରନିକ୍ ଡିଜିଜ୍ରୁ ସେ ସଫର କରୁଥିଲା। ଆଉ ତାହିଁରେ କିଛି ସାଇନ୍ସ ଅଫ୍ ଲାଇଫ୍ ନାହିଁ, ନା କିଛି ସସ୍ପେକ୍ଟ କରିବାର କୌଣସି ରିଜନ୍ ଅଛି, ନା ମଢ଼ ଏମିତି ଉଠିଛି। ଏସବୁ କମ୍ପ୍ଲିଟଲି ଫେକ୍। କେବଳ ଅଜ୍ଞାନତା ହେଉଛି ଆର ରିଜନ୍, ଆଉ କିଛି ନୁହେଁ।
ପୋଲସରା କଣିଆପାଲିରେ ଜୁଇରେ ମୃତ ମହିଳା ହାତଗୋଡ଼ ହଲାଇବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ରହ୍ମପୁର ପ୍ରକାଶ ପଟ୍ଟନାୟକ ଓ ଭଞ୍ଜନଗର ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମୋ ବସ୍କୁ ମିଳିଲା Best City Bus Service Award। ଲକ୍ଷ୍ନୌରେ ଆୟୋଜିତ ଅର୍ବାନ୍ ମୋବିଲିଟି କନଫରେନ୍ସରେ ମୋ ବସ୍କୁ ପୁରସ୍କୃତ କରାଯାଇଛି। କେନ୍ଦ୍ର ସହରାଞ୍ଚଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ମୋ ବସ୍କୁ ଶ୍ରେଷ୍ଠ ସିଟି ବସ୍ ସର୍ଭିସ୍ ପୁରସ୍କାର ପ୍ରଦାନ କରାଯାଇଛି। 12ତମ ଅର୍ବାନ୍ ମୋବିଲିଟି କନଫରେନ୍ସରେ ମୋ ବସ୍କୁ ପୁରସ୍କୃତ କରାଯାଇଛି। ଗତ 6 ତାରିଖରେ ମୋ ବସ୍ ଯୋଜନାକୁ ବର୍ଷେ ପୂରିଥିଲା। 2018 ନଭେମ୍ବର 6 ତାରିଖରେ ସ୍ମାର୍ଟ ସିଟି ଭୁବନେଶ୍ୱରରେ ଆରମ୍ଭ ହୋଇଥିଲା ମୋ ବସ୍ ସେବା। ମୋ ବସ୍ରେ ପାଖାପାଖି 480 ଜଣ କର୍ମଚାରୀ କାର୍ଯ୍ୟ କରୁଛନ୍ତି। ସେଥିମଧ୍ୟରୁ ପାଖାପାଖି 120 ଜଣ ମହିଳା କଣ୍ଡକ୍ଟର। ବର୍ତ୍ତମାନ କ୍ରୁଟ୍ ପକ୍ଷରୁ 21ଟି ରୁଟ୍ରେ 195ଟି ମୋ ବସ୍ ଚାଲୁଛି। କିମ୍ସ ପକ୍ଷରୁ କନ୍ଧମାଳ ଲୋକସଭା କ୍ଷେତ୍ର ଅଧୀନରେ ଥିବା 4ଟି ଜିଲ୍ଲାର 20ଟି ବ୍ଲକରେ ଅନୁଷ୍ଠିତ ହୋଇଛି ସ୍ୱାସ୍ଥ୍ୟ ଶିବିର। ଏଥିରେ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ମାଗଣା ଔଷଧ ବଣ୍ଟନ କରାଯାଉଛି। କନ୍ଧମାଳ ଜିଲ୍ଲାରେ ଫୁଲବାଣୀ ନିର୍ବାଚନ ମଣ୍ଡଳୀର ଫିରିଙ୍ଗିଆ ବ୍ଲକ ତଳଦଣ୍ଡକିଆ ପଞ୍ଚାୟତ, ଫୁଲବାଣୀ ବ୍ଲକ ବିଶିପଡ଼ା ରାଜୀବ ଗାନ୍ଧୀ ସେବା କେନ୍ଦ୍ର, ଖଜୁରୀପଡ଼ା ବ୍ଲକର ଆର୍ ନୂଆଗାଁ ପଞ୍ଚାୟତ ଏବଂ ଚକାପାଦ ବ୍ଲକରେ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ କିମ୍ସ ପକ୍ଷରୁ ଏହି ସ୍ୱାସ୍ଥ୍ୟ ଶିବିର କରାଯାଇଛି। ଏଠାରେ ରୋଗୀଙ୍କୁ ମାଗଣା ଚିକିତ୍ସା ସହିତ ଔଷଧ ବଣ୍ଟନ କରାଯାଇଛି। ପ୍ରାୟ 400 ଡାକ୍ତର ଏବଂ କର୍ମଚାରୀ ଏଥିରେ ଯୋଗ ଦେଉଛନ୍ତି। ସେଭଳି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଉପାନ୍ତ ଧରାକୋଟ, ସେର୍ଲା, ବଡ଼କଙ୍ଗିଆ, ସାଇନପଡ଼ା ଅଞ୍ଚଳରେ କିମ୍ସ ପକ୍ଷରୁ ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଥିଲା। ଦୁର୍ଗମ ଏବଂ ଉପାନ୍ତ ଅଞ୍ଚଳ ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ପଦକ୍ଷେପକୁ ସମସ୍ତେ ଭୂୟସୀ ପ୍ରଶଂସା କରିଛନ୍ତି।
ଏଇଟା ବହୁତ ଗୋଟେ ଖୁସିର ଜିନିଷ ଆଜ୍ଞା। ଆମେ ଯେଉଁଠିକି ଆଜି ମେଡ଼ିକାଲ ବା ଔଷଧ ଦୋକାନରେ ଆମେ ଯଦି ହକ୍ ଆଜି ପଇସା ଦେଇକି ଆମେ ସେଭଳିଆ ମେଡ଼ିସିନ ପାଇପାରୁନଥିଲୁ, କିନ୍ତୁ ଆଜି ଆମର କନ୍ଧମାଳ ଜିଲ୍ଲା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତରାୟ ଆଜ୍ଞାଙ୍କର ଯେଉଁ ଆଜି ସହଯୋଗରେ ଆମର ମାଗଣା ଔଷଧ ସମସ୍ତେ ଆଜି ବହୁତ ଗ୍ରାମବାସୀ ଖୁସି ଅଛନ୍ତି।
ଆମର ଯେଉଁ ନିରୀହ ନିଷ୍ପେଷିତ ଗରିବ ଯେତିକି ସବୁ ଅଛନ୍ତି ଖଟିକିଆ, ସୁବିଧାରେ ଆମର ଔଷଧ ମାଗଣାରେ ପାଇପାରୁଛନ୍ତି। ତାହାଙ୍କର ପ୍ରୟାସ ହେଉଛି ଆଗକୁ ଭଗବାନ ଆଉ ନିଅନ୍ତୁ ଆଉ ଉନ୍ନତର ଉନ୍ନତ ହେଉ, ଏଇଭଳିଆ ସେବା ଆଗାମୀ ଦିନରେ ଆଉ ପୁନର୍ବାର ଦିଅନ୍ତୁ।
ଆମେ ଶୁଣିକିରି ଆସିଲୁ ଏଠି ମାଗଣା ସ୍ୱାସ୍ଥ୍ୟ ଶିବିର। ଏଇଟା ଆମର ଯିଏ କନ୍ଧମାଳ MP Achyut Samanta ଥିଲେ, ସିଏ କହିଥିଲେ, ଏଠି ପ୍ରତିଶ୍ରୁତି ଦେଇଥିଲେ ଆଉ ଯେ ଲୋକଙ୍କୁ ମାଗଣା ମେଡ଼ିସିନ ଔଷଧପତ୍ର ମଧ୍ୟ ମୁଁ ଯୋଗେଇବି କହିଥିଲେ। ଆଜି ଠିକ୍ ଆସିକି ସେ ପହଞ୍ଚିଛନ୍ତି ଆଉ ସମସ୍ତଙ୍କୁ ବୁଢ଼ା ବୁଢ଼ୀ ଯେତେ ସବୁ ଲୋକମାନଙ୍କ ରୋଗ ଦୁଃଖକୁ ବୁଝିକିରି ଡକ୍ଟର ଆସିଥିଲେ।
अभी हमारे MP के तरफ से अच्युत सामंता सर का हॉस्पिटल से फ्री मेडिकल कैंप फुलबानी में हो रहा है। इधर तो अभी पेशेंट फ्लो सब अच्छा है, बहुत सारा पेशेंट को हम देख रहे हैं। डिफरेंट डिफरेंट डिसीजेस का जो हमें हेल्प कर सके वो सब दवा सब फ्री से दे रहा हूँ, अच्छे से हो रहा है।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଏବଂ ଜଗନ୍ନାଥ ପ୍ରସାଦ ବ୍ଲକରେ ମଧ୍ୟ ଅନୁଷ୍ଠିତ ହୋଇଛି କିମ୍ସ ପକ୍ଷରୁ ସ୍ୱାସ୍ଥ୍ୟ ଶିବିର। ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ବାଙ୍କତରା ଗାଁରେ ଆୟୋଜିତ ସ୍ୱାସ୍ଥ୍ୟ ଶିବିରକୁ ବହୁ ସଂଖ୍ୟାରେ ଗ୍ରାମବାସୀ ଆସିଥିଲେ। ସେହିଭଳି ଭଞ୍ଜନଗର ବ୍ଲକର ଦମୁହାଣୀ ଗାଁରେ ମଧ୍ୟ ଆୟୋଜିତ ହୋଇଥିଲା ସ୍ୱାସ୍ଥ୍ୟ ଶିବିର। ବହୁ ଗରିବ ଏଭଳି ସ୍ୱାସ୍ଥ୍ୟ ଶିବିରରୁ ଲାଭ ପାଉଥିବାରୁ ସ୍ଥାନୀୟ ଲୋକ ଏବଂ ବୁଦ୍ଧିଜୀବୀ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି। ଏହି ସ୍ୱାସ୍ଥ୍ୟ ଶିବିରଗୁଡ଼ିକରେ କିମ୍ସର ଡାକ୍ତର ଏବଂ କର୍ମଚାରୀ ଯୋଗଦେଇ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ଡକ୍ଟର ଅଚ୍ୟୁତ ସାମନ୍ତ କନ୍ଧମାଳରୁ ସାଂସଦ ଭାବରେ ନିର୍ବାଚିତ ହେବା ପରେ ଗ୍ରାମାଞ୍ଚଳ ତଥା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଜନସାଧାରଣଙ୍କୁ ଉପଯୁକ୍ତ ଏବଂ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଗତ 4 ମାସ ହେଲା କ୍ରମାଗତ ଭାବରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି।
ଆଜି ଆମର ଡକ୍ଟର ଅଚ୍ୟୁତ ସାମନ୍ତ କନ୍ଧମାଳ ସାଂସଦଙ୍କର ନେତୃତ୍ୱରେ ତାଙ୍କର କିମ୍ସ ଅନୁଷ୍ଠାନରୁ ଆଜି ଖାଲି ଜଗନ୍ନାଥ ପ୍ରସାଦ ବ୍ଲକ ନାହିଁ, 20ଟା ଯାକ ବ୍ଲକରେ ନିର୍ବାଚନ ମଣ୍ଡଳୀ ଏମ୍ପି ସେଗମେଣ୍ଟର ସବୁ ବ୍ଲକରେ ଆଜି ଏ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର। ତାଙ୍କର କିମ୍ସ ଅନୁଷ୍ଠାନ ତରଫରୁ ଅଭିଜ୍ଞ ଡକ୍ଟରମାନେ ଆସନ୍ତି ଏବଂ ରୋଗୀମାନଙ୍କୁ ଚିକିତ୍ସା ସୁବିଧା ଦେବା ସଙ୍ଗେ ସଙ୍ଗେ ସେମାନଙ୍କୁ ମାଗଣା ମଧ୍ୟ ଔଷଧ ବିତରଣ କରାଯାଉଛି।
ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ ସେ ନିର୍ବାଚିତ ହୋଇସାରିଲା ପରେ ସାରା କନ୍ଧମାଳ ଜିଲ୍ଲା ଏବଂ କନ୍ଧମାଳ କନଷ୍ଟିଚୁଏନ୍ସିରେ ଲୋକସଭା ନିର୍ବାଚନ ମଣ୍ଡଳୀରେ ସିଏ ଲୋକମାନଙ୍କ ପାଇଁ ପ୍ରଥମ ପଦକ୍ଷେପ ନେଇଛନ୍ତି। ପ୍ରତି ନିର୍ବାଚନ ମଣ୍ଡଳୀରେ, ପ୍ରତି ବ୍ଲକରେ ମାସକୁ ଗୋଟିଏ ପଞ୍ଚାୟତରେ ମାଗଣା ସ୍ୱାସ୍ଥ୍ୟ ଶିବିର ତାଙ୍କ ଅନୁଷ୍ଠାନ ତରଫରୁ, କିମ୍ସ ତରଫରୁ ହେଉଛି।
ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁ ଏ ଆଜିର ଏହି ମେଡ଼ିକାଲ ଯେଉଁ ସେବା ଚାଲିଛି ବା ସମସ୍ତଙ୍କ ଯେଉଁ ସୁବିଧା ପାଇଁ ଯେଉଁ କ୍ୟାମ୍ପ ପଡ଼ିଛି, ଯାହା ବହୁତ ଲୋକମାନଙ୍କର ଉପକାର ହେବ ଏବଂ ଲୋକମାନେ ତ ବହୁତ ଖୁସି ହେବେ, ତାଙ୍କ ପ୍ରତି ଆକୃଷ୍ଟ ମଧ୍ୟ ହେଇପାରିବେ ଏବଂ ଆଗାମୀ ଦିନରେ ମଧ୍ୟ ତାଙ୍କ ପ୍ରତି ସେମାନେ ସମସ୍ତଙ୍କର କ'ଣ ଫଲରେ ମଧ୍ୟ ହେଇପାରିବେ।
ଦୋମୁହାଣୀ ଶ୍ରୀରାମ ପାତ୍ର ଉଚ୍ଚ ବିଦ୍ୟାପୀଠଠାରେ ବର୍ତ୍ତମାନ ସାଂସଦଙ୍କ ଦ୍ୱାରା ପ୍ରାୟୋଜିତ ଏହି ଯେଉଁ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି ଏବଂ ଏହା ଦ୍ୱାରା ଏଠିକାର ଅଞ୍ଚଳବାସୀ ବହୁତ ଭାବରେ ଉପକୃତ ହୋଇପାରୁଛନ୍ତି।
ଯେଉଁ ଲୋକମାନେ ଏଇଠି ଅଛନ୍ତି ସେମାନେ ତ ଏତେ ସହରକୁ ଯାଇପାରୁନାହାନ୍ତି, ତାଙ୍କୁ ମିଳୁନି, ସୁବିଧା ମିଳୁନି। ଆମେ ଦେଖୁଛୁ ଏତେ ଏତେ ମାନେ ଛୋଟ ଛୋଟ ରୋଗ ଯେଉଁଟାକି ଇଜିଲି ଟ୍ରିଟେବଲ୍, ସେଇଟା ତାଙ୍କୁ ଟ୍ରିଟ୍ କରିପାରୁନା, ତାଙ୍କୁ ବହୁତ ଅସୁବିଧା ହେଉଛି, ସେ ରୋଗଟା ବଢ଼ିକି ଆହୁରି ବହୁତ ଆଗକୁ ଯାଉଛି।
ପୋଖରୀରୁ ଦଳ ସଫା କଲେ କେନ୍ଦ୍ରାପଡ଼ା ଏସ୍ପି ନୀତି ଶେଖର। ନିଜ ସରକାରୀ ବାସଭବନ ପଛପଟେ ଥିବା ପରିତ୍ୟକ୍ତ ପୋଖରୀକୁ ସଫା କରିଛନ୍ତି ନିଜେ ଏସ୍ପି। ଦୀର୍ଘଦିନ ହେବ ପୋଖରୀଟି ଦଳରେ ଭର୍ତ୍ତି ହୋଇ ରହିଥିଲା, ଫଳରେ ଆଖପାଖ ଅଞ୍ଚଳରେ ମଶାଙ୍କ ପ୍ରାଦୁର୍ଭାବ ବଢ଼ିଥିଲା। ଏମିତିକି ପଚା ଗନ୍ଧ ଯୋଗୁଁ ଲୋକଙ୍କୁ ଚଳିବାରେ ବହୁତ ଅସୁବିଧା ହେଉଥିଲା। ଏଥିପାଇଁ ଦଳଗାଡ଼ିଆ ସଫା କରିବାକୁ ଅଣ୍ଟା ଭିଡ଼ିଥିଲେ ନିଜେ ଏସ୍ପି। ଅନ୍ୟ ପୋଲିସ କର୍ମଚାରୀଙ୍କୁ ସାଥିରେ ନେଇ ପୋଖରୀରୁ ଦଳ ସଫା କରି ଚର୍ଚ୍ଚାରେ ଏସ୍ପି ନୀତି ଶେଖର। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଥାନା ଅଧିକାରୀ ଉତ୍ତମ ସାହୁଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୁଭେଚ୍ଛା। ମୋ ସରକାର ନୀତିରେ ଥାନାକୁ ଆସୁଥିବା ସାଧାରଣ ଲୋକଙ୍କୁ ଉତ୍ତମ ବ୍ୟବହାର ଏବଂ ଅସହାୟ ଲୋକଙ୍କୁ ସହାୟତା ପ୍ରଦାନ କରି ଚର୍ଚ୍ଚାକୁ ଆସିଛନ୍ତି ଆଇଆଇସି ଉତ୍ତମ ସାହୁ। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଜାଣିବା ପରେ ଶନିବାର ଟ୍ୱିଟ୍ କରି ଉତ୍ତମ ସାହୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସରକାରର ଏହା ଏକ ବଡ଼ ସଫଳତା ବୋଲି ଟ୍ୱିଟ୍ରେ ନବୀନ ଉଲ୍ଲେଖ କରିଛନ୍ତି। ଏନେଇ ଆଇଆଇସି ଉତ୍ତମ ସାହୁ ଖୁସି ବ୍ୟକ୍ତ କରିବା ସହିତ ଏସ୍ପି, ଡିଏସ୍ପି, ଏସ୍ଡିପିଓ, ଥାନା କର୍ମଚାରୀ ଏବଂ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସୁଧା ସର୍ଜନା ମହୋତ୍ସବ ଭୁବନେଶ୍ୱରର ମଞ୍ଚେଶ୍ୱର ରେଲୱେ ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୀବନରେ ଶାନ୍ତି ପାଇଁ ଉଦ୍ୟମ ଜାରି ରହିଛି, କିନ୍ତୁ ଭଲ ପାଇବା ଏବଂ ସେବାରୁ ହିଁ ଶାନ୍ତି ପ୍ରାପ୍ତି ହୋଇଥାଏ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ଓଡ଼ିଶାରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଅନୁଷ୍ଠାନ ରହିଛି ଏବଂ ଭଲ କାର୍ଯ୍ୟ କରୁଛି। ଅନ୍ୟ ଅତିଥିଙ୍କ ମଧ୍ୟରେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ସାଂସଦ ପ୍ରତାପ ଷଡ଼ଙ୍ଗୀ, ଦେବୀ ପ୍ରସାଦ ମିଶ୍ର, ବିଧାୟକ ସୁଶାନ୍ତ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଏ ଅବସରରେ ରାଜ୍ୟର ଶ୍ରୀ ଶ୍ରୀ ଠାକୁରଙ୍କ ବହୁ ଅନୁଗତ ମଧ୍ୟ ଉପସ୍ଥିତ ରହିଥିଲେ।
ବନ୍ଧୁଗଣ, ଆଜି ସୁଧା ସର୍ଜନା ମହୋତ୍ସବରେ ଯୋଗ ଦେବାର ସୁଯୋଗ ପାଇଁ ମୁଁ ବହୁତ ଖୁସି। ଏହି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଜୀବନର ସବୁଠାରୁ ବଡ଼ ଲକ୍ଷ୍ୟ ହେଲା ଶାନ୍ତି। ଶାନ୍ତି ପାଇଁ ଆମେ ସବୁବେଳେ ଉଦ୍ୟମ କରୁଛେ। ସତ୍ୟ, ସେବା ଓ ଭଲ ପାଇବା ଜରିଆରେ ହିଁ ଆମେ ଶାନ୍ତି ପାଇଁ ପାରିବା।
ଆଜିକୁ 50 ବର୍ଷ ତଳେ ଆଜି ସୁଧା ସର୍ଜନା ମହୋତ୍ସବ ଓଡ଼ିଶାର ଏକ ରାଜ୍ୟସ୍ତରୀୟ ଉତ୍ସବ ଭାବରେ ପାଳିତ ହେଉଛି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରା ଯେମିତି ସବୁ ଲୋକମାନଙ୍କ ପାଖରେ ପହଞ୍ଚେ, ଯେଉଁ ଜୀବନ ବୃଦ୍ଧିର ମନ୍ତ୍ର ଶ୍ରୀ ଶ୍ରୀ ଠାକୁର ପ୍ରଦାନ କରିଛନ୍ତି ଏବଂ ପାରିବାରିକ ଜୀବନର ଶାନ୍ତି, ପାରିବାରିକ ଜୀବନର ଖୁସି ସେ ଚାହିଁଛନ୍ତି।
ଏବଂ ସେଇଟାକୁ ସବୁ ଜାଗାରେ ବା ସବୁ ଲୋକଙ୍କ ପାଖରେ ପହଞ୍ଚାଇ ଦେବା ପାଇଁ ଆଜି ଏକ ବିରାଟ ଉତ୍ସବର ଆୟୋଜନ।
ଏ ସୁଧା ସର୍ଜନା ଉତ୍ସବ ଆମର ସତ୍ସଙ୍ଗର ପ୍ରଧାନ ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ପ୍ରେରଣାରେ ହେଉଛି ଏବଂ ତାଙ୍କରି ନାମିତ ଏ ସୁଧା ସର୍ଜନା ଉତ୍ସବ। ସୁଧା ସର୍ଜନା ଉତ୍ସବର ତାତ୍ପର୍ଯ୍ୟ ହେଉଛି ସୁଧା ମାନେ ଅମୃତ, ଯେଉଁ ଉତ୍ସବରେ ଅମୃତ ସୃଷ୍ଟି ହୁଏ। ଅମୃତ ଅର୍ଥ ଯେଉଁଠାରେ ମୃତ୍ୟୁ ନାହିଁ। ଶ୍ରୀ ଶ୍ରୀ ଠାକୁର ମୂଳରୁ କହିଛନ୍ତି କି ମା ମ୍ରିୟସ୍ୱ ମା ଜହି ଶକ୍ୟତେ ଚେତ ମୃତ୍ୟୁ ଅବଲୋପୟ, ମରନା ମାରନା ପାରତ ମୃତ୍ୟୁକୁ ଅବଲୁପ୍ତ କର।
ଆଠଗଡ଼ ଥାନାରେ ନିଶାସକ୍ତ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଥାନାରେ ପଶି ପୋଲିସ ଅଧିକାରୀଙ୍କୁ ମାଡ଼ ମାରିଲେ। ଆକ୍ରମଣରେ ଜଣେ କନେଷ୍ଟବଳ, ଜଣେ ଏଏସ୍ଆଇ ଏବଂ ଜଣେ ଏସ୍ଆଇ ଆହତ ହୋଇଛନ୍ତି। ବେଶ କିଛି ସମୟ ଧରି ଥାନାରେ ଆତଙ୍କ ସୃଷ୍ଟି କରିଥିଲା ନିଶାସକ୍ତ ଯୁବକ। ପରେ ତାକୁ କାବୁ କରିଥିଲା ପୋଲିସ। ଗତକାଲି ଏହି ଘଟଣା ଘଟିଥିଲା। ହେଲେ ଆଜି ଅଭିଯୁକ୍ତ ଯୁବକଙ୍କୁ କୋର୍ଟ ଚାଲାଣ ବେଳେ ଏହି ଘଟଣା ସାମ୍ନାକୁ ଆସିଛି। ଖୋର୍ଦ୍ଧା ଜିଲ୍ଲା ବଡ଼କୂଳ ନିକଟ ପାନ୍ଥନିବାସଠାରେ ନୌସେନା ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଚିଲିକା ନୌସେନା ପ୍ରଥମ ଥର ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆହୁଲାମରା ଡଙ୍ଗା ଏବଂ କାତମରା ଡଙ୍ଗା ଦୁଇ ଭାଗରେ ଏହି ପ୍ରତିଯୋଗିତା ହୋଇଥିଲା। ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାର ପ୍ରାୟ 140 ଜଣ ମତ୍ସ୍ୟଜୀବୀ ଏଥିରେ ଭାଗ ନେଇଥିଲେ। ଆହୁଲାମରା ପ୍ରତିଯୋଗିତାରେ ମା ନାରାୟଣୀ ଶାନ୍ତିନଗର ବାଲୁଗାଁ ଏବଂ କାତମରାରେ ଜୟନ୍ତପୁର ବରଡ଼ିର ମା ଯୋଗମାୟା ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏଭଳି କାର୍ଯ୍ୟକ୍ରମ କରିବାର ମୂଳ ଉଦ୍ଦେଶ୍ୟ ଥିଲା ମତ୍ସ୍ୟଜୀବୀ ଏବଂ ନୌସେନା ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା। ଜମୁଛି ପାରାଦୀପ କଳିଙ୍ଗ ବାଲିଯାତ୍ରା। ସନ୍ଧ୍ୟା ବଢ଼ିବା ସହିତ ବିଜୁ ମଇଦାନରେ ଲୋକଙ୍କ ଭିଡ଼ ବଢ଼ିବାରେ ଲାଗିଛି। ଚଟପଟି ଖାଦ୍ୟ ଖାଇବା ସହିତ ରାମଦୋଳି, ଡ୍ରାଗନ୍ ଟ୍ରେନ୍, ମ୍ୟାଜିକ୍ ଶୋ ଏବଂ ଭୁଲ ଭୁଲେୟା ଭଳି ଖେଳର ମଜା ନେଉଛନ୍ତି ସମସ୍ତେ। ସେଭଳି ଗୃହିଣୀମାନେ ଘରକରଣା ସାମଗ୍ରୀ କିଣିବାରେ ବ୍ୟସ୍ତ ରହୁଛନ୍ତି। ପ୍ରାୟ 800ରୁ ଅଧିକ ଷ୍ଟଲରେ ବ୍ୟବସାୟୀ ପସରା ମେଲାଇ ବସିଛନ୍ତି। ଦିନକୁ ଦିନ ଦର୍ଶକଙ୍କ ଭିଡ଼ ଜମୁଥିବାରୁ ଭଲ ବ୍ୟବସାୟ ହେଉଛି।
House utility and decorative product ସବୁ ଆଭେଲେବୁଲ୍ ଅଛି। ଆଉ 50 ଟଙ୍କାରୁ ଆରମ୍ଭ କରି 600 ଟଙ୍କା ପର୍ଯ୍ୟନ୍ତ ସାମାନ ରହୁଛି।
ଆମେ ସବୁ ବର୍ଷ ଆସୁ, ଆଉ ମୁଁ ଏ ବର୍ଷ ଢେର ସାରା ସପିଂ କରିଛି, ଆଉ ସବୁ ବର୍ଷ ବି କରେ। ହଁ, ଚାଉମିନ, ଗୁପଚୁପ ସବୁ କିଛି ଖାଇଛି।
ଆମେ 3 ବର୍ଷ ହେଲା ଏଇ ମଞ୍ଚରେ ଆମ ନୃତ୍ୟ ପରିବେଷଣ କରୁଛୁ, ଆଉ ଆମକୁ ବହୁତ ଭଲ ଲାଗୁଛି, ଆଉ ଆମେ ବହୁତ ଏନ୍ଜୟ ବି କଲୁ ଡ୍ୟାନ୍ସ କରି।
ଆଜିର ଖବରକୁ ଏଠି ରଖୁଛୁ। ନମସ୍କାର।